କୁନି ପିଲାକୁ ରାହୁଲ ଶିଖାଇଲେ କରାଟେର ଟେକ୍ନିକ୍। ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କର ଏମିତି ଅନେକ ଚିତ୍ର ଦେଖିବାକୁ ମିଳୁଛି। କେତେବେଳେ ଢୋଲ ବଜାଉଛନ୍ତି ତ କେତେବେଳେ ଛୋଟ ପିଲାଙ୍କୁ ଧରି ତାଙ୍କ ସହିତ ଚାଲୁଛନ୍ତି। ଠିକ୍ ଏହି ସମୟରେ ଦେଖିବାକୁ ମିଳିଛି ଯେ ଗୋଟିଏ କୁନି ପିଲା ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଦେଖିଛି, ସେ ତାର କରାଟେ କେମିତି ଶିଖିଛି ସେଇ ଫର୍ମ ଗୁଡ଼ାକ ଦେଖାଉଛନ୍ତି। ଆଉ ଏଇ ସମୟରେ କୋଉଟା ଠିକ୍ ଆଉ କୋଉଟା ଭୁଲ ରାହୁଲ ଗାନ୍ଧୀ ମଧ୍ୟ ଏଇ ଛୋଟ ପିଲାଟିକୁ ଶିଖାଉଥିବାର ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ କିନ୍ତୁ ଗୋଟେ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି ଯେ ଯଦି କରାଟେର କୌଶଳ ଭୁଲ ହେଇଯାଏ ତାହେଲେ ଦେଶର ବା ଦେଶ ଧ୍ୱସ୍ତ ବିଧ୍ୱସ୍ତ ହୋଇପାରେ। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ତାଙ୍କର କହିଛନ୍ତି ଯେ तकनीक गलत हो तो देश तबाही की रास्ते पर चला जाता है। ତ ଏଇଟା ହେଉଛି ରାହୁଲ ଗାନ୍ଧୀ ଯାହା କହିଥିଲେ। କିନ୍ତୁ ଛୋଟ ପିଲାଟି କେମିତି ପଞ୍ଚେସ୍ ମାରୁଛି ଆଉ ରାହୁଲ ଗାନ୍ଧୀ କହୁଛନ୍ତି କୋଉଟା ଠିକ୍, କୋଉଟା ଭୁଲ ଆଉ କେମିତି ଖେଳିବା ଦରକାର। ଆପଣମାନେ ଜାଣିଛନ୍ତି ଯେ ରାହୁଲ ଗାନ୍ଧୀ ଯିଏକି ଏଇ ଯଦି ଆପଣ ଦେଖିବେ ତାହେଲେ ବ୍ରାଜିଲିଆନ ଜିଓ ଜିତ୍ସୁ, ଯାହାକି ସିଏ ଏଇ ଖେଳରେ ମଧ୍ୟ କେବଳ ସେତିକି ନୁହେଁ, ଯାହାକୁ କୁହାଯାଏ ଖଣ୍ଡା ଚାଳନା ହେଉ ବା କରାଟେ ହେଉ, ସେଥିରେ ମଧ୍ୟ ସେ ବେଶ ପାରଙ୍ଗମ। ଆଉ ତାର ଚିତ୍ର ଯେମିତି ଦେଖିବାକୁ ମିଳୁଛି ଯେ କୁନି ପିଲାଟି ଯେତେବେଳେ ଭୁଲ କିଛି ଫର୍ମ କରୁଛି, ଭୁଲ ପଞ୍ଚେସ୍ ମାରୁଛି, ଠିକ୍ କୋଉଟା ତାକୁ ରାହୁଲ ଗାନ୍ଧୀ ତାର କୌଶଳ ଶିଖାଉଛନ୍ତି ଯେ କେମିତି କରିବା ଦରକାର ଆଉ କିଭଳି ରହିବା ଦରକାର। ତେବେ କୁନି ପିଲାଟିର ଆଗ୍ରହ ଦେଖନ୍ତୁ, ସେ ମଧ୍ୟ ପଞ୍ଚେସ୍ ମାରି ଚାଲିଛି। ତ ଏଇ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି।